ନିର୍ବାଚନ ପାଇଁ ପ୍ରଣବଙ୍କ ଗୁରୁମନ୍ତ୍ର। ବଡ଼ଚଣାବାସୀଙ୍କୁ ଗୁରୁମନ୍ତ୍ର ଦେଲେ ପ୍ରଣବ। ଦଳରେ ଶୃଙ୍ଖଳା ବଜାୟ ରଖିବାକୁ ଦେଲେ ଆହ୍ୱାନ। ଆଗକୁ ଆସୁଛି 2024 ନିର୍ବାଚନ। ଏହାକୁ ନେଇ ଏବେଠୁ ସଜବାଜ ହେଲେଣି ନେତା ମନ୍ତ୍ରୀ। ଯାଜପୁର ଚଣ୍ଡିଖୋଲ ବିଜୁ କଲ୍ୟାଣ ମଣ୍ଡପ ପ୍ରାଙ୍ଗଣରେ ବିଜେଡି ସାଂଗଠନିକ କର୍ମଶାଳା ଅନୁଷ୍ଠିତ ହୋଇଛି। ଏଥିରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯୋଗ ଦେଇଛନ୍ତି। କର୍ମୀମାନଙ୍କୁ 2024 ନିର୍ବାଚନ ପାଇଁ ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି। ଏକ ହୋଇ ଦଳରେ ଶୃଙ୍ଖଳିତ ଭାବେ କାମ କରିବାକୁ ଆହ୍ୱାନ ଦେଇଛନ୍ତି। କିଛି ଦିନ ହେବ ବିଧାୟକଙ୍କ କାର୍ଯ୍ୟକଳାପରେ କିଛି ଦଳୀୟ କର୍ମୀ ଅତିଷ୍ଠ ହୋଇ ଭିନ୍ନ ରାସ୍ତା ଆପଣାଇ ନେତା ପରିବର୍ତ୍ତନ ସ୍ୱର ଉଠାଇ ଭିନ୍ନ ଗୋଷ୍ଠୀ ସୃଷ୍ଟି କରିଥିଲେ। କିନ୍ତୁ ଉଭୟ ଗୋଷ୍ଠୀ ସମ୍ପାଦକଙ୍କ ଆଗମନକୁ ସ୍ୱାଗତ ଜଣାଇଥିବାର ଦେଖିବାକୁ ମିଳିଥିଲା। ପ୍ରଥମେ ଚଣ୍ଡିଖୋଲ ଛକରୁ ସମ୍ପାଦକଙ୍କୁ ଏକ ବିରାଟ ପଟୁଆରରେ ବିଜୁ କଲ୍ୟାଣ ମଣ୍ଡପକୁ ନିଆଯାଇଥିଲା। ସେଠାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ସଭାସ୍ଥଳକୁ ଯାଇ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏଥିରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ଯାଜପୁର ଜିଲ୍ଲା ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବଡ଼ଚଣା ବ୍ଲକ ଅଧ୍ୟକ୍ଷ ମିନତୀ ସେନାପତି, ଆତ୍ମା ଅଧ୍ୟକ୍ଷ ନିରଞ୍ଜନ ସେନାପତି, ଜିଲ୍ଲା ପରିଷଦ ସଭ୍ୟ ଯଚେନ୍ଦ୍ର ନାୟକ, ଟିମ୍ ବଡ଼ଚଣା ଅଧ୍ୟକ୍ଷ ଆଦିତ୍ୟ ଶତପଥୀ, ଛତିଆ ସମିତି ସଭ୍ୟ ଧନେଶ୍ୱର ନାୟକ ପ୍ରମୁଖ ବଡ଼ଚଣା ବିଜେଡିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଗୋଟେ ଭଗବାନଙ୍କର ଆଶୀର୍ବାଦ ଦିନ। ଆମେ ଆଜି ବିଜୁ ଜନତା ସାଂଗଠନିକ କାର୍ଯ୍ୟକ୍ରମ ମାନେ ବିଧାୟକଙ୍କ ପ୍ରଚେଷ୍ଟାରେ ଆଜି ହେଇଥିଲା ସାଂଗଠନିକ କାର୍ଯ୍ୟ। ଆମର ରାଜ୍ୟରେ ଯିଏ ସାଂଗଠନିକ ସମ୍ପାଦକ ବଡ଼ ଭାଇ ଶ୍ରୀଯୁକ୍ତ ପରମ ପ୍ରକାଶ ଦାସ ଆମ ପାଖରେ ଆଜି ଉପସ୍ଥିତ ଥିଲେ। ସେ ଅନେକ ଉପଦେଶ ଦେଇଛନ୍ତି ଦଳ ପ୍ରତି, ଯାହା ପ୍ରତି ଦଳ ଆଗକୁ ଯିବ, ନବୀନ ପଟ୍ଟନାୟକ ସରକାର ଯେମିତି ଆଗରେ ଆଗାମୀ ଦିନ ହେବ, ବଡ଼ଚଣା ମଧ୍ୟ ଆଗକୁ ଯିବ, ସେ କଥା ମଧ୍ୟ ବାର୍ତ୍ତା ଦେଇଛନ୍ତି। ମୁଁ ଆଶା ରଖିବି ସମସ୍ତଙ୍କୁ, ଯେଉଁମାନେ ଯୁବକ, ଛାତ୍ର, ମହିଳା, ସମସ୍ତ ବୁଦ୍ଧିଜୀବୀ ନବୀନ ପଟ୍ଟନାୟକ ଯେଉଁମାନେ ଭଲ ପାଉଛନ୍ତି, ମାନବ ବିଭାଗ ଭଲ ପାଉଛନ୍ତି, ସାଂଗଠନିକ ସମ୍ପାଦକ ଭଲ ପାଉଛନ୍ତି, ଏ ଦଳକୁ କେମିତି କ୍ରିୟାଶାଳୀ ହେବ, ଦଳ ଆଗକୁ ଯିବ, ଏ କଥା ମଧ୍ୟ ଆମେ ସମସ୍ତଙ୍କୁ ଅନୁରୋଧ କରୁଛି। ଆମ
ଯାଜପୁରରୁ ହେମସ କୁମାର ଜେନାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।